ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ଷ୍ଟାର୍ଟ ହେଉଛି ମୋ ରୋଷେଇ ଘରୁ, ଯିଏକି ମୁଁ କାମ ସାରି ସକାଳର ମୋ ପୁଅ ପାଇଁ ଏବେ ଗାଧେଇକି ଆସି ପଳେଇ ଆସିଲି ଟିକେ ତା'ର ଖାଇବା ବନେଇବା ପାଇଁ। ଖାଇବା ବନେଇ ସାରିଲି, ତାପରେ ଗଲି ଟିକେ ପୂଜା ସାରିଦେଲି। ଠାକୁର ପୂଜା କାମ ସରିଗଲା, ତାକୁ ଖୋଇ ପିଇ ରେଡ଼ି କରିଦେଲି। ରେଡ଼ି କରିସାରିଲି ଆଉ ମୁଁ ଗଲେ, ସିଏ ଗଲା ସ୍କୁଲ, ତାକୁ ଛାଡ଼ିକି ଆସିଲି ସ୍କୁଲରୁ। ସେ ଛାଡ଼ିକି ଆସିଲା ପରେ ମୁଁ କ'ଣ କଲି ନା ଟିକେ ଖାଇନେଲି। ମୋର ଖାଇନଥିଲି, ଡାଳିମ୍ବ ଖାଇଦେଲି ଆଉ ଟିକେ ଗରମ ପାଣି ପିଇବାର ଥିଲା। ଫାଷ୍ଟ ପାଣି ପିଇକି ତାକୁ ଖାଇନେଲି। ଖାଇନେଇ ଆସିଲା ପରେ ଟିକେ ଟାଇମ୍ ହେଇଥିଲା ତାକୁ ଆଣିବା ପୂର୍ବରୁ ମୁଁ ଗଲି ଟିକେ ଚୁଡ଼ା ଖାଇଦେଲି। ଚୁଡ଼ା ଖାଇ ତାକୁ ଗଲି ଆଣିବା ପାଇଁ। ଆଣିକି ଆସି ଆଜି ସାଧା ଥିଲା, ମଙ୍ଗଳବାର ଯେହେତୁ, ପୁରୁଣା ପିଆଜ ରସୁଣ, ଭାତ, ଡାଲମା, ଭଜା ଆଉ ଶାଗ ମୁଗ ଟିକେ କରିଦେଲି। ଶାଗ ମୁଗ କରିସାରିଲା ପରେ ଟିକେ ସାଲାଡ଼, ତା ସହିତ ଟିକେ ଲେମ୍ବୁ ପାଗ କରିଦେଇକି ଖାଇଦେଲି ଖରାବେଳେ। ଖରାବେଳେ ଖାଇସାରିଲା ପରେ ଟିକେ ଶୋଇ ଉଠିକି ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିଲା ପରେ ତାପରେ କ'ଣ କଲି, ପୁଅକୁ ପାଠ ପଢ଼େଇଲି। ତାପରେ ରାତିରେ ରୁଟି କରିଦେଇଥିଲି, ଡାଲମା ଆଉ ସବୁଥିରୁ ଥିଲା, ଖାଇନେଲି। ଆଉ ରହୁଛି, ବାଏ।